ପ୍ରସ୍ତାବିତ ଠିପି ଖୋଲା ବିଦେଶୀ ମଦ ଦୋକାନକୁ ବିରୋଧ। ପ୍ରସ୍ତାବିତ ଠିପି ଖୋଲା ବିଦେଶୀ ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳ ଅଫିସ ଘେରିଲେ ଶତାଧିକ ମହିଳାଙ୍କ ସମେତ ଗ୍ରାମବାସୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତ ମହାନ୍ତିପାଟଣା ଗ୍ରାମରେ ଯାଜପୁର ଜିଲ୍ଲା ପ୍ରଶାସନ ଏକ ବିଦେଶୀ ଠିପି ଖୋଲା ମଦ ଦୋକାନ ଖୋଲିବା ନିମନ୍ତେ ଲାଇସେନ୍ସ ପ୍ରଦାନ କରିଛନ୍ତି। ପ୍ରସ୍ତାବିତ ମଦ ଦୋକାନ ପାଇଁ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ସେଠାରେ ଏକ ପିଇବା ପାଣି କାରଖାନା, ଅଳ୍ପ ଦୂରରେ ଗ୍ରାମର ଶ୍ମଶାନ, ଗାଧୋଇବା ସ୍ନାନଘାଟ ରହିଛି। ତତ୍ସହ ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ଆଦର୍ଶ ବିଦ୍ୟାଳୟ ଏବଂ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟକୁ ଯାଇଥାନ୍ତି। ଯିବା ଆସିବା ଓ ଗମନାଗମନର ରାସ୍ତା ହୋଇଥିବାରୁ ମଦ ଦୋକାନ ଖୋଲାଗଲେ ସମସ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଥିବାରୁ ଏହିଠାରେ ପ୍ରସ୍ତାବିତ ମଦ ଦୋକାନ ନ ଖୋଲିବା ନିମନ୍ତେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଅବକାରୀ ବିଭାଗ ନିକଟରେ ଲିଖିତ ଦାବି କରିଛନ୍ତି। ଆଗାମୀ ଦିନରେ ଏହାକୁ ବନ୍ଦ ବା ଅନ୍ୟତ୍ର ସ୍ଥାନାନ୍ତରିତ କରା ନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଚମ୍ପାବତୀ ମଲ୍ଲିକ। ଆମ ମଲ୍ଲିକାପୁର ପଞ୍ଚାୟତ ଉପରେ ଯେଉଁ ସବୁ ହେଉଛି ଛିନଭିନ ଚାଲିଛି, ମାନେ ରାସ୍ତାଘାଟ ଝିଅ ବୋହୂ ଚାଲିପାରୁନୁ, ମାନେ ଛିଡ଼ା ହେଇପାରୁନୁ। ସେଠି ଯେଉଁ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଯେଉଁ ମଦ ପିଇକି, ଆମେ ସବୁଥିରେ ସମ୍ମୁଖୀନ ହେଇପାରୁନୁ, ବୁଝିଲେ? ରାସ୍ତା ଉପରେ ଝିଅ ବୋହୂ ମାନେ ଚାଲି ପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି। ସ୍କୁଲ ଛୁଆ ବି ମଦ ପିଇଲେଣି, 10-12 ବର୍ଷର ପିଲା ବି ମଦ ପିଇ ପାରୁଛି, କଲେଜ ପିଲା ବି ମଦ ପିଉଛନ୍ତି। ଏଟା ମୁଁ ସାମ୍ନାରେ ଦେଖିଛି। କଲେଜ ଛୁଆ କଲେଜ ଯାଉଥିବେ, ସେଠି ବସିକି ମଦ ପିଉଥିବେ। ଏ ସରକାର ଚାହୁଁଛି ପା ମଦରେ ଟ୍ୟାକ୍ସ ନେଇକି ଲୋକଙ୍କୁ ଇଏ କରୁଛନ୍ତି। ମଦ ଦୋକାନ ଆମେ କରେଇ ଦେବୁନୁ। ମଲ୍ଲିକାପୁର ଉପରେ ପଞ୍ଚାୟତ ଉପରେ ଯୋଉଠି ହବ ଆମେ ମଦ ଦୋକାନ ଭାଙ୍ଗିବୁ, ଏଟା ନିଷ୍ପତ୍ତି କରିଛୁ। ଯଦି ସରକାର କହିଥିଲେ ମଦ ଦୋକାନ ବନ୍ଦ କରିବେ, ଫେରେ ଖୋଲିଲେ କାହିଁକି? ଫେରେ ହେଉଛି ନଟରୀ କାଟୁଛନ୍ତି କାହିଁକି? ଆମ ମଲ୍ଲିକାପୁର ଲୋକଙ୍କୁ ହେଉଛି ହଇରାଣ କରିବା ପାଇଁ, ନଷ୍ଟ କଷ୍ଟ କରିବା ପାଇଁ। ଆମେ ବନ୍ଦ କରିବୁ। ଯିଏ ବି ନଉ ହଜାର ଲୋକ ସେଠି ଲେଡ଼ିସ୍ ବାହାରିବୁ, ମଦ କାଉଣ୍ଟରରେ ସମ୍ମୁଖୀନ ହେଇକି ବସିବୁ।
ମୋ ନାଁ ସୁରେଖା ଜେନା। ସାର୍, ମଦ କାଉଣ୍ଟର ଗୋଟେ ଆମ ମଲ୍ଲିକାପୁର ପଞ୍ଚାୟତରେ ଖୋଲା ଯାଉଛି, ଯାହାଫଳରେ କି ଆମକୁ ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଦ୍ୱିତୀୟତଃ, ଆମେ ସେଇ ରାସ୍ତା ଉପରେ ନିର୍ଭର କରୁଛୁ ଯେଉଁ ରାସ୍ତାରେ କି କାଉଣ୍ଟରଟା, ମଦ କାଉଣ୍ଟରଟା ଖୋଲା ଯାଉଛି। ଆଉ ଆମ ତ କହିଲା କଥା କି ଆମ ଝିଅ, ଆମ ବୋହୂମାନେ ଆମେ ସେଇ ଗୋଟିଏ ରାସ୍ତା ଉପରେ ବି ନିର୍ଭର କରୁଛୁ। ହଁ, ସେଇଟା ଆମର ମୁଖ୍ୟ ରାସ୍ତା ଅଛି। ଦ୍ୱିତୀୟତଃ, ମଦ କାଉଣ୍ଟରଟା ଯଦି ମଲ୍ଲିକାପୁର ପଞ୍ଚାୟତ ଭିତରେ ହେଲା, ଆମ ସ୍ୱାମୀମାନେ ଯେତିକି ବି ଇନକମ୍ କରିବେ ତ ସେ ମଦ କାଉଣ୍ଟର ହିଁ ସବୁ ୱେଷ୍ଟ କରିବେ। ଦ୍ୱିତୀୟତଃ, ଆମ ପିଲା ଛୁଆଙ୍କ ପାଇଁ ଆମେ କିଛି ମାନେ କୁପ୍ରଭାବ ବି ପଡ଼ୁଛି। ଦ୍ୱିତୀୟତଃ, ଆମ ଘରେ ବି ବହୁତ କଳି ଝଗଡ଼ା ଲାଗିକି ରହୁଛି। ଆଉ ତୃତୀୟତଃ କହିବାକୁ ଗଲେ ଆମର ଅର୍ଥହାନି ବି ରହୁଛି। ଆଉ ଆମେ ଘରୁ ବାହାରି ହିଁ ପାରୁନୁ। ଆମେ ଚାହୁଁଛୁ ମଲ୍ଲିକାପୁର ପଞ୍ଚାୟତର ମଦ କାଉଣ୍ଟରଟି ବନ୍ଦ କରାଯାଉ।
ନା ଆଜ୍ଞା, ଭାଗୀରଥି ପଥାଳ। ଆମେ ମଦ ବାରଣ କରିବା ପାଇଁ ଆସିଛୁ ଆଜ୍ଞା। ଯେ ମୁଖ୍ୟ କଥା ହେଲା, ଆମ କଲେଜ ଛୁଆ, ଆମ ସାଧାରଣତଃ ପରିବାରର ଲୋକ, ସେ ମୁଖ୍ୟ ରାସ୍ତା ଉପରେ ମଦ ଦୋକାନ ଖୋଲା ଯାଉଛି, ଯାହାଫଳରେ କି ଆମେ ମଲ୍ଲିକାପୁର ପଞ୍ଚାୟତରେ ସବୁ ଅସୁବିଧା ଆମେ ସାଧାରଣ ଲୋକ ସମ୍ମୁଖୀନ ହେବୁ। ମୁଖ୍ୟତଃ ସେବାଟେ ଗୋଟେ କଲେଜ ଅଛି, ଆଦର୍ଶ ବିଦ୍ୟାଳୟଟେ ଅଛି, ସ୍କୁଲଟିଏ ଅଛି। ସେଇ ରାସ୍ତା ଉପରେ ଆଜ୍ଞା ମଦ ଦୋକାନଟେ ଖୋଲୁଛନ୍ତି ରାସ୍ତା ଉପରେ, ଯାହାକି ରାସ୍ତାକୁ 10 ହାତ ଭିତରେ। ମୁଁ ମୂର୍ଖ ଲୋକ ଆଜ୍ଞା, ଜାଣିନି। ରାସ୍ତାଠୁ 10 ହାତ ଦୂରରେ ମଦ ଦୋକାନ କରାଯାଉଛି, ଯାହାଫଳରେ କି ଆମ ସାଧାରଣ ବର୍ଗର ଲୋକ ସେ ପାଖର ପାଇଲା କ୍ଷଣେ ସମସ୍ତେ ଯାଇକି ପିଇ ଦେଉଛନ୍ତି। ବାପ ମାଆକୁ ଆମକୁ ମାରୁଛନ୍ତି, ଆମ ସ୍ତ୍ରୀ ଛୁଆ ପିଲାଙ୍କୁ ମାରୁଛନ୍ତି, ଆମ ପଡ଼ିଶା ଘରେ ଗଣ୍ଡଗୋଳ କରୁଛନ୍ତି, ଆମ ପୁଅ ପୁତୁରା ସବୁ ଆଜ୍ଞା କଳିକଜିଆ କରୁଛନ୍ତି, ସମସ୍ତେ ଅସୁବିଧାରେ ପକାଉଛନ୍ତି। ତେଣୁ କରିକି ଆମେ ଚାହୁଁଛୁ ଏ ଜାଗା ଉପରେ ମଦ ଦୋକାନ ନ ହେବା ପାଇଁ। ଆମକୁ ମଦ ଦୋକାନ ଯଦି କରାଯାଏ ଆଜ୍ଞା, ମଲ୍ଲିକାପୁରକୁ ବେଶ କରିକି ସବୁବେଳେ ଏତେ ଗୁଡ଼ିଏ ତିନି ଚାରିଟା ପଞ୍ଚାୟତ ତା ପାଖାପାଖି ଅଛି, ସେଠି ନ କରାଯାଇ କନିକାପଡ଼ା ଅଛି, ମଙ୍ଗଳପୁର ଅଛି, ବଜ୍ରାପାଟ ଅଛି, ଏମିତି ଚାରିପିଟି ଆଜ୍ଞା ପଞ୍ଚାୟତ ଅଛି। ସେଠି ମଦ ଦୋକାନ ନ କରି ସମସ୍ତେ ବଡ଼ ବଡ଼ ମୁଷ୍ଟିମୟ ଲୋକ, ଯାହାଙ୍କୁ ନାଁ ଆମେ କହିପାରିବୁ ନାହିଁ, ସେଇମାନେ ହିଁ ସେଇଠି ଚାହୁଁଛନ୍ତି। ବିଗତ 20 ବର୍ଷ 25 ବର୍ଷ ଆଗରୁ ମଦ ଦୋକାନ ମଲ୍ଲିକାପୁରରେ ହିଁ କରିବେ। ଯେ ଏତେ ଗୁଡ଼ିଏ ଜାଗା ଅଛି, କୌଣସି ଜାଗାରେ କାହିଁକି ନିଷ୍ପତ୍ତି ନ ନେଇକି ମଲ୍ଲିକାପୁର କଲେଜ ଯେଉଁ ବାଟେ ରାସ୍ତା, ମଲ୍ଲିକାପୁର ଆଦର୍ଶ ବିଦ୍ୟାଳୟକୁ ଯେଉଁ ବାଟେ ରାସ୍ତା, ମଲ୍ଲିକାପୁର ସ୍କୁଲକୁ ଯେଉଁ ବାଟେ ରାସ୍ତା, ମଲ୍ଲିକାପୁର ମଶାଣିକି ଶବ ନେଇକି ଯିବେ ଯେଉଁ ମଶାଣିକି ଯେଉଁ ରାସ୍ତା।
ସେଇ ରାସ୍ତାର 10 ହାତ ଦୂରରେ ମଦ ଦୋକାନ ଖୋଲା ଯିବା ପାଇଁ ସରକାର, ଏ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ସେଇ ଜାଗାରେ, ଯାହାକୁ ଆମେ ବିରୋଧ କରୁଛୁ, ସେଇ ଜାଗାରେ ମଦ ଦୋକାନ ଖୋଲିବା ପାଇଁ। ଆମେ ଚାହୁଁଛୁ ସେଠି ମଦ ଦୋକାନ ନ ହେବା ପାଇଁ, ଯାହାଫଳରେ କି ଆମେ ଏତେ ଗୁଡ଼ିଏ ମା ଭଉଣୀ, ଗରିବ ଶ୍ରେଣୀର ଲୋକ, ମୂଲିଆ ଶ୍ରେଣୀର ଲୋକ ମଜୁରୀ ଛାଡ଼ି ଆଜ୍ଞା ଆମେ ଆସିଛୁ ଜିଲ୍ଲାପାଳଙ୍କ ଅଫିସ କି। ତାଙ୍କ ଅଫିସ ଦରକାର ପଡ଼ିଲେ ତାଙ୍କ ସମ୍ମୁଖରେ ଅନଶନ କରିମୁ, ଧର୍ମଘଟ କରିମୁ। ଦରକାର ପଡ଼ିଲେ ସେଠି ଆଜ୍ଞା ଆମେ ଜୀବନକୁ ବାଜି ଲଗେଇ ଯେକୌଣସି ମଦ ଦୋକାନ କରିବା ପାଇଁ ଯେକୌଣସି ଲୋକ ଆସନ୍ତି, ଦରକାର ପଡ଼ିଲେ ପଛେଇବୁ ନାହିଁ।
ନମସ୍କାର, ମୋ ନାଁ ସ୍ୱପ୍ନେନ୍ଦୁ କୁମାର ଦାସ, ମୁଁ ମଲ୍ଲିକାପୁର ସରପଞ୍ଚ ରଶ୍ମିତା। ଆଜି ଏ ପ୍ରଶ୍ନ ଉଠିଛି ଏଇଥିପାଇଁ ଯେ ବିଗତ ଦିନରେ ଯେଉଁ କାଉଣ୍ଟର ଗୁଡ଼ାକ ଯେଉଁଠି ଯେଉଁଠି ଥିଲା, ଜନବସତିଠୁ ଦୂର ଥିଲା। ଏମାନେ ଆସିକି ବର୍ତ୍ତମାନ ମେନ୍ ରୋଡ଼ ଉପରେ, ଆପଣଙ୍କର ରୋଡ଼ଠୁ 5 ଫୁଟ କି 7 ଫୁଟ ଡିଷ୍ଟାନ୍ସ ହେବ। ଆମେ ପ୍ରସ୍ତାବିତ ସାଇଟ୍ ବର୍ତ୍ତମାନ ଯାହା ଶୁଣୁଛୁ ଯେଉଁ ଜାଗାରେ କରିବେ, ଏବଂ ସେ ଜାଗାଟି ମଧ୍ୟ ଗୋଟିଏ ୱାଟର ବଟଲିଂ ଫ୍ୟାକ୍ଟ୍ରି। ସେ ଫ୍ୟାକ୍ଟ୍ରି ମଧ୍ୟରେ ଝିଅ ବୋହୂ ମଧ୍ୟ ଏବେ ବି କାମ କରୁଛନ୍ତି। ସେଇ ରାସ୍ତାରେ ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯାତାୟାତ କରୁଛନ୍ତି। ଆଦର୍ଶ ମହାବିଦ୍ୟାଳୟ ଯେଉଁଟା ସରକାର, ଓଡ଼ିଶା ସରକାରଙ୍କ ଅଧୀନରେ ଅଛି, ସେ ସ୍କୁଲକୁ ବି ହଜାର ହଜାର ପିଲା ଯାତାୟାତ କରୁଛନ୍ତି। ପାଖରେ ଆପଣଙ୍କର ରେସିଡେନ୍ସିଆଲ ଘର ଗୁଡ଼ାଏ ଅଛି। ଚାଷ ଜମିର ପରିସ୍ଥିତି କହିଲେ ନ ସରେ। ତେଣୁ ଆମେ ଆଜି ପ୍ରତିବାଦ ଏଇଥିପାଇଁ କରୁଛୁ, ଯେତେବେଳେ ସରକାର କହୁଥିଲେ, ଡିଣ୍ଡିମ ପିଟୁଥିଲେ ଯେ ଆମେ ମଦ ଦୋକାନ ବନ୍ଦ କରିବୁ, ମଦ ଦୋକାନ ବନ୍ଦ କରିବା ତ ଦୂରର କଥା, ମଦ କାଉଣ୍ଟରର ସଂଖ୍ୟା ବଢ଼େଇ ଚାଲିଛନ୍ତି, ସେଥିରେ ବି ଆପତ୍ତି ନାହିଁ। ବର୍ତ୍ତମାନ କଥା ହେଉଛି ଉଠୁଛି, ପ୍ରଶ୍ନ ଉଠୁଛି ଏଇଥିପାଇଁ, ପୂର୍ବରୁ ଯେଉଁମାନେ କାଉଣ୍ଟର ଚଲାଉଥିଲେ ସେମାନେ ଲୋକାଲ ବାସିନ୍ଦା ଥିଲେ। କୌଣସି ସୁବିଧା ଅସୁବିଧା ହେଲେ ବି ସେମାନଙ୍କ ପାଖରେ ପହଞ୍ଚିକି ଆମେ ତାର ଆଶୁ ସମାଧାନ ବାଟ ବାହାର କରିପାରୁଥିଲୁ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଲଟେରୀ ସିଷ୍ଟମରେ ଯେଉଁ ବ୍ୟକ୍ତି ପାଇଛନ୍ତି ସେ ବାହାର ଜିଲ୍ଲାର, ଆମେ ଶୁଣୁଛୁ ଜଗତସିଂହପୁର ଜିଲ୍ଲାର। ଏଠି ଯଦି ମଦ କାଉଣ୍ଟର ରାସ୍ତା ଉପରେ ଖୋଲାଯାଏ, ସଠିକ୍ ସମୟରେ ଯଦି ଆଜି ଗୋଟେ ଘଟଣା ଦୁର୍ଘଟଣା ଘଟେ, ସେ ସମୟରେ ଆମେ ସେ ବ୍ୟକ୍ତିଙ୍କୁ ଖୋଜିଲେ ବି ଖୋଜି ପାଇବୁ ନାହୁଁ। ସେମାନେ ଲାଭବାନ ହେବେ, ଆମେ ଅସୁବିଧାର ସମ୍ମୁଖୀନ ହେବୁ। ଭାବରେ ଆଗାମୀ ଦିନରେ ଆମେ କୌଣସି ପରିସ୍ଥିତିରେ ବି, ଆଜି ଆମେ 200ରୁ 300 ମା, ମାଉସୀ, ଭାଇମାନେ ଆସିଛୁ, ଯଦି ଆମର ଆପତ୍ତି ଅଭିଯୋଗକୁ ସରକାର ନ ଶୁଣନ୍ତି, ପ୍ରଶାସନ ନ ଶୁଣନ୍ତି, ଦରକାର ପଡ଼ିଲେ ଆମ ପଞ୍ଚାୟତ ହେଉଛି ଆମେ 10,000 ଜନସଂଖ୍ୟା ବିଶିଷ୍ଟ, ଏଠି ଦରକାର ପଡ଼ିଲେ ଆମେ 10,000 ନହେଲେ ବି 8,000 ଲୋକ ବି ଆଣିକି ପୁଣି ଏଠି ଆସି ପ୍ରତିବାଦ କରିବୁ ଏବଂ ମଦ କାଉଣ୍ଟର ଯେଉଁଠି ହେଇଛି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେବୁ।